ଏପଟେ ପୂଜା ପୂର୍ବରୁ କଟକରେ ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସ। ଦୁର୍ଦ୍ଦାନ୍ତ ଅପରାଧୀ କାଳନ୍ଦୀ ଖୁଣ୍ଟିଆକୁ ଗୁଳି କରିଛି ପୋଲିସ। କାଳନ୍ଦୀର ଗୋଡ଼ରେ ଗୁଳି ବାଜିଛି। ଚିକିତ୍ସା ପାଇଁ ତାକୁ ଏସ୍ସିବି ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଖାନନଗର ଅଞ୍ଚଳରେ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ସୋମବାର ରାତିରେ କାଳନ୍ଦୀକୁ ଟାର୍ଗେଟ କରିଥିଲା। କିଛିଦିନ ତଳେ ବାଦାମବାଡ଼ିରେ ହୋଇଥିବା ବୋମାମାଡ଼ରେ ତାର ସମ୍ପୃକ୍ତି ଥିବା ପୋଲିସ କହିଛି। ଏଥିସହିତ ଅନେକ ହତ୍ୟା ଏବଂ ଦାଦାବଟି ଆଦାୟ ଭଳି ଗୁରୁତର ଅଭିଯୋଗ ରହିଛି କାଳନ୍ଦୀ ନାଁରେ। ତେବେ ଏନକାଉଣ୍ଟର ବେଳେ ବାଦାମବାଡ଼ି ଆଇଆଇସି ବିରଞ୍ଚି ପତି ମଧ୍ୟ ସାମାନ୍ୟ ଆହତ ହୋଇଥିବାର ସୂଚନା ମିଳିଛି। କାଳନ୍ଦୀକୁ ଧରିବା ବେଳେ ଧସ୍ତାଧସ୍ତି ବେଳେ ସେ ଆହତ ହୋଇଛନ୍ତି।
ବାଦାମବାଡ଼ିର ଯେଉଁ ସିରିଜ ବମିଂ ହେଉଥିଲା, ତାର ଯିଏ ମେନ୍ ଆକ୍ୟୁଜ୍ କାଳନ୍ଦୀ ଖୁଣ୍ଟିଆ, ସେ ରାଜାବଗିଚା କଲୋନୀ ଫ୍ରଣ୍ଟରେ ଥିବା ରିଭର ବେଡ୍ ପାଖରେ ବସିଛି। ତାକୁ ଧରିବା ପାଇଁ ସିଏ ଗଲେ। ଧରିବା ପାଇଁ ଗଲା ପରେ ସିଏ ତାଙ୍କ ଉପରକୁ ଗୋଟେ ଫାୟାର କଲା ଆଉ ରାଇଟ୍ ଅଫ୍ ପ୍ରାଇଭେଟ୍ ଡିଫେନ୍ସରେ ଆଇଆଇସି ଗୋଟେ ଫାୟାର କଲେ, ଯୋଉଟାକି ତା ଡାହାଣ ଗୋଡ଼ରେ ବାଜିଛି ଏବଂ ସେ ଇଞ୍ଜୁର୍ଡ ଅଛି। ତାକୁ ଏସ୍ସିବି ମେଡିକାଲକୁ ସିଫ୍ଟ କରାହେଇଛି। ସେଠି ସେ ଟ୍ରିଟମେଣ୍ଟ ଅଛି। ତା ନାଁରେ ଆଗରୁ ଦୁଇଟି ମର୍ଡର କେସ୍ ଅଛି, ଗୋଟେ ଏକ୍ସଟର୍ସନ କେସ୍ ଅଛି। ଆହୁରି ଇନଭେଷ୍ଟିଗେସନ ଚାଲିଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦୀପେଶ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପେଶ, କ'ଣ ରହିଥିଲା କମିଶନରେଟ୍ ପୁଲିସର? ଲଗାତାର ଭାବରେ ଏନକାଉଣ୍ଟର ଜାରି ରହିଛି ଏବଂ ପୂଜା ବେଳେ ଅପରାଧୀମାନଙ୍କୁ ବାନ୍ଧିବା ପାଇଁ ଡିଜିପିଙ୍କର ସ୍ପଷ୍ଟ ନିର୍ଦ୍ଦେଶ ରହିଛି, କମିଶନରଙ୍କର ନିର୍ଦ୍ଦେଶ ରହିଛି, ତ ପୋଲିସ ଆକ୍ଟିଭ ହେଇଛି ନିଶ୍ଚିତ ଭାବରେ ଏବଂ କଟକକୁ ଅପରାଧୀ ମୁକ୍ତ କରିବା ପାଇଁ ଗୋଟେ ବଡ଼ ଯୋଜନା କରାଯାଉଛି ନିଶ୍ଚିତ। ତ କେମିତି ଥିଲା ଏନକାଉଣ୍ଟର?
ଦେଖନ୍ତୁ ସଂଗ୍ରାମ, ପୁଣି ଥରେ କଟକରେ କମିଶନରେଟ ପୋଲିସ ଏବଂ ଅପରାଧୀଙ୍କ ମଧ୍ୟରେ ଗୁଳି ବିନିମୟ ହେଇଛି। ଗତକାଲି ରାତିରେ ଏନକାଉଣ୍ଟର ହେଇଛି। ଇଏ କାଳନ୍ଦୀ ଖୁଣ୍ଟିଆ ଯିଏ ଏନକାଉଣ୍ଟର ଶିକାର ହେଇଛନ୍ତି। ତେବେ ପୋଲିସ ପାଖରେ ଯାହା ସୂଚନା ଥିଲା, କାଳନ୍ଦୀ ଖାନନଗର ଅଞ୍ଚଳ ରିଙ୍ଗ ରୋଡ ଥିବା ଯୋଉ ସୁଇପର କଲୋନୀ ଅଛି, ସେଇ ଅଞ୍ଚଳରେ ତାର ସହଯୋଗୀମାନଙ୍କ ସହିତ ବସିଥିବା ଅବସ୍ଥାରେ କମିଶନରେଟ ପୋଲିସର ବିରଞ୍ଚି ନାରାୟଣ ପତି ଏବଂ ସ୍ପେଶାଲ ସ୍କ୍ୱାଡ ଚଢଉ କରିଥିଲେ ଏବଂ ସେଇ ସମୟରେ ସେ ପୋଲିସ ଆଇଆଇସି ପତିଙ୍କୁ ଗୁଳିଚାଳନା କରିଥିଲା ଏବଂ ଗୁଳି କାନ ଦେଇକି ପାସ୍ କରିଥିଲା। ସେଇ ସମୟରେ ବିରଞ୍ଚି ପତି ପଡିଯାଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ପୋଲିସ ତରଫରୁ ଗୁଳିଚାଳନା କରାଯାଇଥିଲା, ଯାହାର ଡାହାଣ ଜଙ୍ଘରେ ବାଜିଥିଲା, କାଳନ୍ଦୀର ଗୁଳି ବାଜିଥିଲା ଏବଂ ସେଇଠି ପଡିଯାଇଥିଲା। ତେବେ ଅନ୍ୟ ଦୁଇ ସହଯୋଗୀ ଯୋଉମାନେ ତା ସହିତ ବସିଥିଲେ, ସେମାନେ ଘଟଣାସ୍ଥଳରୁ ଫେରାର ହେଇଯାଇଥିଲେ। ତେବେ ତା ନିକଟରୁ ଗୋଟେ ବନ୍ଧୁକ, ଦିଟା ଗୁଳି ଜବତ କରାଯାଇଛି। ତେବେ କମିଶନରେଟ ପୋଲିସର ଯାହା ସୂଚନା ରହିଛି କାଳନ୍ଦୀକୁ ନେଇ, କାଳନ୍ଦୀ ଏକ ପେସାଦାର କ୍ରାଇମର। ତା ନାଁରେ ଦୁଇ ଦୁଇଟି ହତ୍ୟାକାଣ୍ଡ ରହିଛି। ଜୈନ ହତ୍ୟାକାଣ୍ଡ, ରାକ୍ତନ ହତ୍ୟାକାଣ୍ଡ, ଏ ଦୁଇଟି ହତ୍ୟାକାଣ୍ଡ ତା ବିରୁଦ୍ଧରେ ରହିଛି ଏବଂ ଦାଦାବଟି ଭଳି ସଙ୍ଗୀନ ଅପରାଧ ମଧ୍ୟ ତା ବିରୁଦ୍ଧରେ ରହିଛି ଏବଂ ଛଅ ଛଅ ଥର ସେ ବୋମାମାଡ଼ କରିଥିବା, ପାଖାପାଖି 4 ମାସ ଭିତରେ 60, ଆମେ ଯଦି କହିପାରିବା 30 60 ଦିନ ଭିତରେ ପାଖାପାଖି 6 ଥରରୁ 7 ଥର ବୋମାମାଡ଼ ହେଇଛି। ବାଦାମବାଡ଼ିର ବିଭିନ୍ନ ଅଞ୍ଚଳରେ ବୋମାମାଡ଼ ହେଇଛି। ତେବେ କେଉଁଠି ନା କେଉଁଠି କାଳନ୍ଦୀ ଏଥିରେ ସମ୍ପୃକ୍ତ ଥିଲା ବୋଲି ପୋଲିସ ସ୍ପଷ୍ଟ କରିଛି। ସେଇ ଦୃଷ୍ଟିକୋଣରୁ ପୋଲିସ ଖୋଜୁଥିଲା କାଳନ୍ଦୀ।
ତ ଗତକାଲିର ଅପରେସନ କେମିତି ଥିଲା? ଅପରେସନ କାଳନ୍ଦୀ କେମିତି ଥିଲା ଏବଂ କାଳନ୍ଦୀ କେଉଁ ଜାଗାରେ ଥିଲା? ପୋଲିସ କେମିତି ସୂତ୍ରରୁ ଖବର ପାଇଲା କିମ୍ବା ଗୋଟେ ତାକୁ ଟ୍ରାପ୍ କରିବା ପାଇଁ ଜାଲ ବିଛେଇଥିଲା ପୋଲିସ? କଣ ସୂଚନା ମିଳୁଛି ପୋଲିସ ତରଫରୁ?
ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ କହିବି, ଯାହା ବିଶେଷ ସୂତ୍ରରୁ ମୋ କତିରେ ଖବର ରହିଛି, ଗତକାଲି ଦିନ 12ଟାରୁ ହିଁ କାଳନ୍ଦୀ ସମ୍ପର୍କରେ ଖବର ଯୋଗାଡ଼ କରିସାରିଥିଲା ସ୍ପେଶାଲ ସ୍କ୍ୱାଡ ପୋଲିସ ଏବଂ ବାଦାମବାଡି ଥାନା ପୋଲିସ। ଏ ନେଇକରି ବିଭିନ୍ନ ସ୍ଥାନରେ ଚଢଉ ଜାରି ରହିଥିଲା। ସେ ଏଠୁ ସେଠିକି, ସେଠୁ ସେଠିକି, ଏଇଭଳି ଭାବରେ ବିଭିନ୍ନ ସ୍ଥାନକୁ ଯାଉଥିଲା। ତେବେ ବିଶେଷ ସୂତ୍ର ଯାହା ପୋଲିସର ଯାହା ସୂତ୍ର ଥିଲା ବା ପୋଲିସର ଯୋଉମାନେ ଖବରି ଥିଲେ, ସୋର୍ସ ଯୋଉମାନେ ଥିଲେ, ସେମାନେ ପୋଲିସକୁ ଯାହା ସୂଚନା ଦଉଥିଲେ। କାରଣ ଆମେ ଦେଖିଛୁ ଗତକାଲି କମିଶନରେଟ ପୋଲିସର ପୂଜା ମିଟିଂ, ଭସାଣି ମିଟିଂ ସିପି ନେଉଥିବା ବେଳେ ଠିକ ସେଇ ସମୟରେ ଏସିପି ପ୍ରମୋଦ ରଥ, ଅନିଲ ମିଶ୍ର ଏବଂ ଯିଏ ଅଛନ୍ତି ଆଇଆଇସି ବିରଞ୍ଚି ନାରାୟଣ ପତି, ସିଏ ଅଧା ମିଟିଂରୁ ଉଠି ପଳେଇ ଯାଇଥିଲେ ଏବଂ ଗୋଟିଏ ଗାଡିରେ ତିନି ଜଣ ଯାକ ଅଫିସର ଗୋଟିଏ ଗାଡିରେ ମୁଭ୍ କରିଥିଲେ। ଏବଂ ଗତକାଲି 12ଟାରୁ ଆମେ ଏ କଥାକୁ ଫଲୋ କରୁଥିଲୁ ଯେ କୌଣସି ଏକ ଘଟଣା ଆଗକୁ ଘଟିବାର ଅଛି ବା କୌଣସି ଏକ ବଡ ଅପରାଧୀକୁ ବୋଧହୁଏ କମିଶନରେଟ ପୋଲିସ ଧରିବାକୁ ଯାଉଛି। ତେବେ ଏ କଥା ପାଖାପାଖି 9ଟା ବେଳେ ସ୍ପଷ୍ଟ ହୋଇଯାଇଥିଲା ଏବଂ 9ଟା ବେଳେ 9ଟା 20 ମିନିଟରେ ହିଁ ଏନକାଉଣ୍ଟର ହୋଇଥିଲା ଖାନନଗର ଅଞ୍ଚଳରେ। ଯେତେବେଳେ ଖବର ପାଇଥିଲା କମିଶନରେଟ ପୋଲିସ କାଳନ୍ଦୀ ଖାନନଗର ଅଞ୍ଚଳରେ ଅଛି ଏବଂ ସେ ରାଜାବଗିଚା ସୁଇପର କଲୋନୀ ସାମ୍ନା ରିଙ୍ଗ ରୋଡ ବନ୍ଧ ଉପରେ ବସି ତା ସହଯୋଗୀମାନଙ୍କ ସହିତ, ଏ ସୁଯୋଗ ନେଇକି ଏ ସୁଯୋଗ ହାତଛଡା କରିନଥିଲା ପୋଲିସ। ଇମିଡିଏଟ ସ୍ପେଶାଲ ସ୍କ୍ୱାଡ ନେଇକି ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ସେଇଠି ହିଁ ଅପରାଧୀ ପୋଲିସ ଭିତରେ ଗୁଳି ବିନିମୟ ହେଇଥିଲା। ପ୍ରଥମେ କାଳନ୍ଦୀ ଗୁଳିଚାଳନା କରିଥିଲା, ପରବର୍ତ୍ତୀ ସମୟରେ ପୋଲିସ ଗୁଳିଚାଳନା କରିଥିଲା। ପୋଲିସ ଗୁଳିରେ ଡାହାଣ ଜଙ୍ଘରେ ଗୁଳି ବାଜିଥିଲା କାଳନ୍ଦୀର ଏବଂ ସେଇଠି ସେ ପଡିଯାଇଥିଲା। ତାପରେ ପରେ ତାକୁ ଏସ୍ସିବି କାଜୁଆଲିଟି ଆଣି ଭର୍ତ୍ତି କରାଯିବା ପରେ ପରେ ତାକୁ ସର୍ଜରୀ ୱାର୍ଡକୁ ଟ୍ରାନ୍ସଫର କରାଯାଇଛି। ନିଶ୍ଚିତ ଭାବରେ ସଂଗ୍ରାମ କହିପାରିବା ଯେ ପୂଜା ପୂର୍ବରୁ ବା ପୂଜା ଆସନ୍ନ, ଆଜି ଷଷ୍ଠୀ ପୂଜା, ମାଙ୍କ ଆସିବା ପୂର୍ବରୁ କଟକ ସହରକୁ କମିଶନର ପୋଲିସ ଅପରାଧୀମାନଙ୍କୁ ଧରିବା ପାଇଁ ବା ଏନକାଉଣ୍ଟର କରିବା ପାଇଁ ମନସ୍ଥ କରିସାରିଛି ଏବଂ ଏକ କଡ଼ା ନିର୍ଦ୍ଦେଶ ରହିଛି କମିଶନର ପୋଲିସ ୱାଇବି ଖୁରାନିଆ ଏବଂ ଡିଜିପି ଆରପି ଶର୍ମାଙ୍କର, ଯୋଉମାନେ ଅପରାଧୀ ଅଛନ୍ତି ସେମାନଙ୍କୁ ଧରାଯାଉ, ଯଦି ସେମାନେ ବଦମାସି କରୁଛନ୍ତି ଏନକାଉଣ୍ଟର ମଧ୍ୟ କରିବା ପାଇଁ ପଛେଇବନି ବା ପୋଲିସ ମଧ୍ୟ ପଛେଇବନି।
ଦୀପେଶ, ଆମେ କିଛି ସମୟ ପୂର୍ବରୁ ମୁନାଫ ସରିଫଙ୍କ ସହିତ କଥା ହେଉଥିଲୁ, ଆସ୍କା ପ୍ରତିନିଧିଙ୍କ ସହିତ। ଆସ୍କାରେ ମଧ୍ୟ ଆଜି ସକାଳୁ ଗୋଟିଏ ଏନକାଉଣ୍ଟର ହେଇଛି, ତାର ମଧ୍ୟ ଯୋଉ କିଶନ ପାତ୍ର ନାମକ ଏକ ଅପରାଧୀର ଗୋଡ଼ରେ ଗୁଳି ବାଜିଛି। ତ ମାନବାଧିକାର କର୍ମୀମାନେ ବିଭିନ୍ନ ସମୟରେ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠାଉଛନ୍ତି, ଗଞ୍ଜାମ ଜିଲ୍ଲାରେ 33ଟି ଏନକାଉଣ୍ଟର କରାଯାଇ ସାରିଲାଣି ବର୍ତ୍ତମାନ ବର୍ଷେ ଦେଢ଼ ବର୍ଷ ଭିତରେ। କଟକରେ କମିଶନରେଟ୍ ପୋଲିସ ଲଗାତାର ଭାବରେ ଏନକାଉଣ୍ଟର କରୁଛି। ତ ଗୋଟେ ବଡ଼ ଅଭିଯୋଗ ଆସୁଛି, ଅପରାଧୀମାନଙ୍କୁ ଧରିବା ପରେ ନିର୍ଦ୍ଦିଷ୍ଟ ଜାଗାକୁ ନେଇ ପୋଲିସ ସେମାନଙ୍କ ଗୋଡ଼କୁ ଗୁଳି କରୁଛି କି? ନହେଲେ ଅପରାଧୀଙ୍କ ଗୁଳି ପୋଲିସ ଦେହରେ କେବେ ବାଜୁନି, ପୋଲିସର ଗୁଳି ଏତେ ଅବ୍ୟର୍ଥ ହେଉଛି, ପ୍ରତି ଅପରାଧୀଙ୍କ ଗୋଡ଼ରେ ହିଁ ଯାଇ ଗୁଳି ବାଜୁଛି। ତ ୟାକୁ ନେଇ ଗୋଟେ ବଡ଼ ସନ୍ଦେହ ଏବଂ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ସଂଗ୍ରାମ, କମିଶନର ପୋଲିସର ଯଦି ଆମେ ଦେଖିବା, ଗତ ଆମେ ଏଇ 2 ମାସ 3 ମାସ ଭିତରେ ପାଖାପାଖି 3ରୁ 4ଟି ବର୍ତ୍ତମାନ ଏନକାଉଣ୍ଟର ହୋଇସାରିଛି। ତେବେ କମିଶନର ପୋଲିସ ଯୋଉମାନଙ୍କୁ ଧରୁଛି ବା ଯୋଉମାନଙ୍କୁ ଗିରଫ କରୁଛି ବା ଯୋଉମାନେ ଏନକାଉଣ୍ଟର ଶିକାର ହଉଛନ୍ତି, ସେମାନେ ସମସ୍ତେ ପେସାଦାର ଅପରାଧୀ, ସେମାନେ ବିଭିନ୍ନ ଅପରାଧରେ ସମ୍ପୃକ୍ତ ଏବଂ ସେମାନେ ଗୁଳି ଚାଳନା କରିବା ମଧ୍ୟ ଭଲ ଭାବରେ ଜାଣନ୍ତି। ତେଣୁ ଆମେ ଏ କଥାକୁ ଆମେ ଯଦିଓ ଗୋଟେ ସାଧାରଣ ସନ୍ଦେହ ହେଉଛି ବା ଏକାଧିକ ବାର ଏନକାଉଣ୍ଟର ହଉଛି, ପୋଲିସ ଦେହରେ ଗୁଳି ବାଜୁନି ବା ପୋଲିସ ଆହତ ହେଉନାହିଁ, ଏପଟରେ ଅପରାଧୀ ଆହତ ହେଉଛନ୍ତି, ଅପରାଧୀ ଆସିକି ମେଡିକାଲ ଆଡମିଟ ହଉଛନ୍ତି।
ନାଇଁ, ଅପରାଧୀର ଗୋଡ଼ରେ ହିଁ ସବୁବେଳେ ପୋଲିସର ଗୁଳି ଅବ୍ୟର୍ଥ ରହୁଛି, ଲକ୍ଷ୍ୟ ଅବ୍ୟର୍ଥ ରହୁଛି, ପ୍ରତି ଅପରାଧୀର ଗୋଡ଼ରେ ଗୁଳି ବାଜୁଛି। ତ ସାଧାରଣରେ ଆଲୋଚନା ହେଉଛି ବା ସନ୍ଦେହ ହେଉଛି, ମାନବାଧିକାର କର୍ମୀମାନେ ପ୍ରଶ୍ନ ଉଠାଉଛନ୍ତି, କେଉଁଠି ନା କେଉଁଠି ପୋଲିସ ଅପରାଧୀମାନଙ୍କୁ ଧରିବା ପରେ ଏନକାଉଣ୍ଟର କରୁଛି କି?
ନାଇଁ, ଦେଖନ୍ତୁ, ଏକଥା ତ ଯଦିଓ ଯୋଉ ବରିଷ୍ଠ ପୋଲିସ ଅଧିକାରୀ ମାନେ ଅଛନ୍ତି ସେ ନେଇକି ସେମାନେ ଏ ସମ୍ପର୍କରେ କେବେ ହେଲେ କୌଣସି କଥା ସାମ୍ନାକୁ ଆଣି ନାହାନ୍ତି ବା କୌଣସି ଅଭିଯୋଗ ବିଧିବଦ୍ଧ ଭାବରେ ଆସିନାହିଁ।
ଓକେ
ତେବେ ନିଶ୍ଚିତ ଭାବରେ ଏ କଥାକୁ ସାମ୍ନାକୁ ଅଣାଯାଇପାରେ ପରବର୍ତ୍ତୀ ସମୟରେ।
ଓକେ
ସଂଗ୍ରାମ।
ଓକେ, ଧନ୍ୟବାଦ ଦୀପେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।